ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, 2-4 ଦିନରେ ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଚଟାଣ ତଳେ କିମ୍ବା କାନ୍ଥ ଭିତରେ ଅଛି କିଛି ମୂଲ୍ୟବାନ ରତ୍ନ। କିଛି ନ ମିଳିଲେ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ମିଳିବ ମାଗଣା ମହାପ୍ରସାଦ କୁଡ଼ୁଆ। ମାଗଣା ମହାପ୍ରସାଦ କୁଡ଼ୁଆ ଦେବା ପାଇଁ ଚାଲିଛି ଯୋଜନା, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦେବାକୁ ଯୋଜନା। ଏ ବାବଦକୁ ବର୍ଷକୁ ଖର୍ଚ୍ଚ ହେବ 14ରୁ 15 କୋଟି ଟଙ୍କା। ସରକାରଙ୍କୁ ବର୍ଡନ ନକରି ବଦାନ୍ୟ ବ୍ୟକ୍ତିଙ୍କ ନିଆଯିବ ସହଯୋଗ। କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଆସି ଗତକାଲି ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋହନ। ବର୍ଷା କାରଣରୁ ସମସ୍ତ କାର୍ଯ୍ୟକ୍ରମର ସମୟ ସୀମା ହୋଇଥିଲା ପରିବର୍ତ୍ତନ। ମା ଦୁର୍ଗାଙ୍କ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ଗୁଜୁରାଟୀ ସମାଜରେ ଅନୁଷ୍ଠିତ ନବରାତ୍ରି କାର୍ଯ୍ୟକ୍ରମରେ ଦେଇଥିଲେ ଯୋଗ। ମହାରାଷ୍ଟ୍ରର ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନିଜକୁ ଦାୟୀ କଲା ଲରେନ୍ସ ଗ୍ରୁପ। ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟାର କରିଛି ସ୍ୱୀକାର। ଲରେନ୍ସ ବିଷ୍ଣୋଇ ଗ୍ରୁପ ଗତ କିଛିଦିନ ହେଲା ଭାରତରେ ସକ୍ରିୟ ଥିବା ସୂଚନା। ଏପଟେ ଘଟଣାରେ ଦୁଇ ଗିରଫ, ଜଣେ ଫେରାର। ଏବଂ ଓଡ଼ିଆ ଯୁବତୀଙ୍କୁ ଦିଲ୍ଲୀରେ ଦୁଷ୍କର୍ମ ମାମଲାରେ ଆବାସିକ କମିଶନରଙ୍କ ପ୍ରତିକ୍ରିୟା। ପୀଡ଼ିତାଙ୍କ ସହ ଯୋଗାଯୋଗରେ ଅଛୁ କହିଲେ କମିଶନର। ପୀଡ଼ିତାଙ୍କ ପରିବାର ସହ କରାଯାଇଛି ଯୋଗାଯୋଗ। ପୀଡ଼ିତାଙ୍କ ଭାଇ ଓ ପରିବାର ଲୋକେ ଟ୍ରେନ୍ ଯୋଗେ ଆସୁଛନ୍ତି ଦିଲ୍ଲୀ। ଏପଟେ ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ।